Hello students, welcome to Odia Learners. ଆଜି ଆମେ କ୍ଲାସ୍ 10th physical ସାଇନ୍ସର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର MCQ question discussion କରିବା, ଯେଉଁଟାକି ତୁମର SA 2ରେ ଆସିବା ପାଇଁ ଯାଉଛି। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? ମନେ ରଖିବ, ସରଳ ଭୋଲ୍ଟୀୟ ସେଲ୍ ଆଲେସାନ୍ଦ୍ରୋ ଭୋଲ୍ଟା, ଅପସନ୍ ଏ, ଆଲେସାନ୍ଦ୍ରୋ ଭୋଲ୍ଟା ପ୍ରସ୍ତୁତ କରିଥିଲେ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉପକରଣରେ ବୈଦ୍ୟୁତିକ ମୋଟର ବ୍ୟବହାର ହୁଏ ନାହିଁ? ଠିକ୍ ଅଛି, ବୈଦ୍ୟୁତିକ ମୋଟର କେଉଁଥିରେ ବ୍ୟବହାର ହୁଏ ନାହିଁ? ପଙ୍ଖାରେ ବ୍ୟବହୃତ ହୁଏ, କୁଲରରେ ମଧ୍ୟ ବ୍ୟବହୃତ ହୁଏ, ୱାସିଂ ମେସିନରେ ମଧ୍ୟ ବ୍ୟବହୃତ ହୁଏ, ସୋଲାର କୁକରରେ ବ୍ୟବହୃତ ହୁଏ ନାହିଁ। ଠିକ୍ ଅଛି, ଯେଉଁଟା ଘୁରୁଛି ସେ ସବୁଥିରେ ମୋଟର ବ୍ୟବହୃତ ହୁଏ। ପଙ୍ଖାରେ ପଙ୍ଖାର ବ୍ଲେଡ଼ ଘୁରେ, କୁଲରରେ ମଧ୍ୟ କୁଲରର ଫ୍ୟାନ୍ ଘୁରେ, ୱାସିଂ ମେସିନରେ ମଧ୍ୟ ଘୁରିଥାଏ, କିନ୍ତୁ ସୋଲାର କୁକରରେ ସେମିତି କିଛି ଘୁରିବା ପାଇଁ ନାହିଁ, ସେଥିପାଇଁ ସେଥିରେ ବୈଦ୍ୟୁତିକ ମୋଟର ବ୍ୟବହୃତ ହୁଏ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ଠିକ୍ ଅଛି, ଏଇଟା ଗୋଟେ ସୋଲେନଏଡ ଏମିତି ଥାଏ, ଏହା ଭିତରେ ଚୁମ୍ବକୀୟ କ୍ଷେତ୍ର କେମିତି ହୁଏ? ଏହା ଭିତରେ ଚୁମ୍ବକୀୟ କ୍ଷେତ୍ର ସବୁଆଡ଼େ ସମାନ ଥାଏ। ଠିକ୍, ଏବଂ ମନେ ରଖିବ ବାହାରେ କ'ଣ ହୁଏ? ଚୁମ୍ବକୀୟ କ୍ଷେତ୍ର ଶୂନ୍ୟ ଥାଏ, କିଛି ନଥାଏ, ଏବଂ ଭିତରେ ସମାନ ଚୁମ୍ବକୀୟ କ୍ଷେତ୍ର ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଟି ପରିବର୍ତ୍ତନ ହୋଇପାରେ? ପ୍ରୋଟନ୍ର ବସ୍ତୁତ୍ୱ ତ କେବେ ପରିବର୍ତ୍ତନ ହେବ ନାହିଁ, ଆକାର ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଦୂରତା ମଧ୍ୟ ପରିବର୍ତ୍ତନ ହେବ ନାହିଁ, ତାର ପରିବେଗ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, କାହିଁକିନା ତା ଉପରେ ଗୋଟେ ବଳ କାର୍ଯ୍ୟ କରିଥାଏ, ଗୋଟେ ଫୋର୍ସ ତା ଉପରେ ପଡ଼ିଥାଏ, ସେ ଫୋର୍ସ ପାଇଁ ସେ କ'ଣ କରିବ? ତାର ଭେଲୋସିଟି ବା ପରିବେଗ ଚେଞ୍ଜ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ସମୟରେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଲା, କେଉଁ ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି? ଠିକ୍ ଅଛି, ତାହେଲେ ଯେଉଁ ଯୁକ୍ତ ଚାର୍ଜ ଦେଇଛି, ପଜିଟିଭ ଚାର୍ଜ, ତାହା ପଶ୍ଚିମ ଦିଗକୁ ଗତି କରୁଛି, ଏଇ ଦିଗରେ ଗତି କରୁଛି ଚାର୍ଜ। ଠିକ୍ ଅଛି, ଏବଂ ଏହା ଉପରେ ଗୋଟେ ବଳ କାର୍ଯ୍ୟ କରୁଛି ଯାହାଦ୍ୱାରା ସେ ଉତ୍ତରକୁ ବିକ୍ଷେପିତ ହେଉଛି। ଠିକ୍ ଅଛି, ଉତ୍ତରକୁ ବିକ୍ଷେପିତ ହେଉଛି, ଏଇପଟେ ବଳ କାର୍ଯ୍ୟ କରୁଛି। ଠିକ୍ ଅଛି, ଏବଂ ଚାର୍ଜ ଏଇପଟେ ମୁଭ୍ କରୁଛି। ଓକେ, ତାହେଲେ ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ରହିବ? ଆମେ ଯଦି ଫ୍ଲେମିଂଙ୍କ ବାମହସ୍ତ ନିୟମ ଏଠାରେ ବ୍ୟବହାର କରିବା, ତାହେଲେ ଚାର୍ଜର ଦିଗ ବା ବିଦ୍ୟୁତ ସ୍ରୋତର ଦିଗ ଆମେ ମଧ୍ୟମା ସୂଚିତ କରିଥାଏ। ଠିକ୍ ଅଛି, ତାହେଲେ ମଧ୍ୟମାକୁ ଆମେ ପଶ୍ଚିମ ଦିଗକୁ ରଖିବା ଏବଂ ଆମର ବୃଦ୍ଧାଙ୍ଗୁଳିକୁ ଆମେ ଉତ୍ତର ଦିଗକୁ ରଖିବା। ଠିକ୍ ଅଛି, ଯଦି ଆମେ ମଧ୍ୟମାକୁ ପଶ୍ଚିମ ଦିଗକୁ ରଖୁଛୁ ଏବଂ ବୃଦ୍ଧାଙ୍ଗୁଳି ଉତ୍ତର ଦିଗକୁ ରଖୁଛୁ, ତାହେଲେ ଆମର ଯେଉଁ ତର୍ଜନୀ କ'ଣ ହେବ? ତର୍ଜନୀ ଉପରକୁ ହେବ। ଠିକ୍ ଅଛି, ମାନେ ଆମର ଏଇ ଯେଉଁ ମୋବାଇଲ ଅଛି, ମୋବାଇଲର ଉପରକୁ ଆମର ତର୍ଜନୀ ହେବ। ଠିକ୍ ଅଛି, ମାନେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି ତାହା ଉପରକୁ ହେବ। ଓକେ, ଅପସନ୍ ଡି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରି ପ୍ରମାଣ କରିଥିଲେ? ଠିକ୍ ଅଛି, ଏଇଟା କ'ଣ ହେବ ଆନ୍ସର? ଓରଷ୍ଟେଡ୍। ପ୍ରଥମେ ଓରଷ୍ଟେଡ୍ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ଚୁମ୍ବକୀୟ କ୍ଷେତ୍ର ଏକ ସଦିଶ ରାଶି ଯାହାର କି ପରିମାଣ ଥାଏ ଆଉ ଦିଗ ମଧ୍ୟ ଥାଏ। ଓକେ, ଅପସନ୍ ବି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ତର୍ଜନୀର ଦିଗ ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବ, ଆମର ତର୍ଜନୀ ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ, ମଧ୍ୟମା ବିଦ୍ୟୁତ ସ୍ରୋତକୁ ସୂଚାଇଥାଏ ଏବଂ ବୃଦ୍ଧାଙ୍ଗୁଳି ବଳକୁ ସୂଚାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ, ଗୋଟିଏ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତନ ହୁଏ? ଏଇଟା ତୁମେ ପଢ଼ିଛ, ଯେଉଁ ବିଦ୍ୟୁତ ଯେଉଁ ସୃଷ୍ଟି ହେବ, ସେଇ ବିଦ୍ୟୁତ ପ୍ରବାହର ଦିଗ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଇଥାଏ? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଇଥାଏ। ଠିକ୍ ଅଛି, ଫ୍ଲେମିଂଙ୍କ ବାମ ହସ୍ତ ଏବଂ ଦକ୍ଷିଣ ହସ୍ତ ଉଭୟ ହସ୍ତରେ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଇଥାଏ। ଠିକ୍ ଅଛି, ଏବଂ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କେଉଁ ବୈଜ୍ଞାନିକଙ୍କ ସ୍କ୍ରୁ ନିୟମ କୁହାଯାଏ? ଏହାକୁ ମ୍ୟାକ୍ସୱେଲଙ୍କ ସ୍କ୍ରୁ ନିୟମ କୁହାଯାଏ। ମ୍ୟାକ୍ସୱେଲ ସ୍କ୍ରିଉ ଲ ବୋଲିକି ମଧ୍ୟ କୁହାଯାଏ ଇଂଲିଶରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ବୈଦ୍ୟୁତିକ ଉପକରଣ ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରାଯାଏ? ଏଇଟା ମୋଟର ଦ୍ୱାରା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ଆମେ ପରିବର୍ତ୍ତନ କରିଥାଉ। ଠିକ୍ ଅଛି, ଏବଂ ଜେନେରେଟର ଦ୍ୱାରା କ'ଣ କରାଯାଏ? ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ ରୂପାନ୍ତରଣ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ନିୟମ ଦ୍ୱାରା ନିର୍ଣ୍ଣୟ କରାଯାଏ? ଚୁମ୍ବକ କ୍ଷେତ୍ରର ଦିଗ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା କରାଯାଏ। ଠିକ୍ ଅଛି, ଫ୍ଲେମିଂଙ୍କ ବାମ ହସ୍ତ ନିୟମରୁ ଆମେ କ'ଣ ପାଇଥାଉ? ଗୋଟିଏ ପରିବାହୀରେ ଯଦି ବିଦ୍ୟୁତ ପ୍ରବାହିତ ହେଉଛି ଏବଂ ତାକୁ ଯଦି ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ରଖୁଛୁ, ତା ଉପରେ ଗୋଟେ ବଳ କାର୍ଯ୍ୟକାରୀ ହୋଇଥାଏ, ସେଇ ବଳର ଦିଗ ପାଇଥାଉ। ଏବଂ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଆମେ କ'ଣ ପାଇଥାଉ? ଯଦି ଗୋଟିଏ ପରିବାହୀକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ମୁଭ୍ କରେଇବା, ତାକୁ ଯଦି ଗତି କରାଇବା, ସେଥିରେ ଗୋଟେ ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇଥାଏ, ତାର ଦିଗ ଆମେ ପାଇଥାଉ। ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ତାର ଦିଗ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରୁ ପାଇଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟୁତ ପ୍ରବାହ ବେଳେ ସୋଲେନଏଡ୍ କାହା ଭଳି କାର୍ଯ୍ୟ କରେ? ଏହା ଗୋଟିଏ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ଠିକ୍ ଅଛି, ଦଣ୍ଡ ଚୁମ୍ବକରେ ଯେମିତି ଚୁମ୍ବକୀୟ କ୍ଷେତ୍ର ହୋଇଥାଏ, ସୋଲେନଏଡ୍ରେ ବିଦ୍ୟୁତ ପ୍ରବାହ କଲେ ମଧ୍ୟ ସେଇଭଳି ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟୁତ ପ୍ରବାହୀ ସୋଲେନଏଡ୍ର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିମ୍ନୋକ୍ତ କାହା ଉପରେ ନିର୍ଭର କରେ ନାହିଁ? କୁଣ୍ଡଳୀର ଘେର ସଂଖ୍ୟା ଏହା ଉପରେ ନିର୍ଭର କରେ। ଆମେ ଯେତୋଟି ଘେର ବଢ଼େଇବା, ଚୁମ୍ବକୀୟ କ୍ଷେତ୍ର ସେତେ ବଢ଼ିବ। ବିଦ୍ୟୁତ ସ୍ରୋତର ପରିମାଣ, ବିଦ୍ୟୁତ ସ୍ରୋତ ବଢ଼େଇଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବଢ଼ିଥାଏ। ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ, ଠିକ୍ ଅଛି, ଏହା ଉପରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିର୍ଭର କରେ ନାହିଁ। ଓକେ, ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ରଫଳ ଉପରେ ନିର୍ଭର କରେ ନାହିଁ। କୁଣ୍ଡଳୀ ନିର୍ମିତ ତାରର ପ୍ରକୃତି ଉପରେ ମଧ୍ୟ ନିର୍ଭର କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ କ'ଣ ନିଆଯାଏ? ତାହେଲେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନିଆଯାଏ। ବିଦ୍ୟୁତ ଚୁମ୍ବକ କ'ଣ? ଯେତେବେଳେ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହିତ ହେବ, ସେଟା ଚୁମ୍ବକ ଭଳି ବ୍ୟବହାର କରିବ। ଯେତେବେଳେ ବିଦ୍ୟୁତ ପ୍ରବାହ ହେବ ନାହିଁ, ତାର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ନଷ୍ଟ ହୋଇଯିବ। ଠିକ୍ ଅଛି, ସେଥିପାଇଁ ସେଟାକୁ ବିଦ୍ୟୁତ ଚୁମ୍ବକ ନିଆଯାଏ, ଯେଉଁ ମୋଟର ଗୁଡ଼ାକ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଯେଉଁ ଲୌହଖଣ୍ଡ ଥାଏ, ସେଥିରେ ଆମେ ଯଦି କୁଣ୍ଡଳୀ ତାର କୁଣ୍ଡଳୀ ଗୁଡ଼େଇ ଦେଉଛୁ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ ଗୋଟେ ଆର୍ମେଚର କୁହାଯାଏ। ଓକେ, ୱାର୍ଡ଼ ମନେ ରଖିବ, ଆର୍ମେଚର କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବୈଦ୍ୟୁତିକ ମୋଟରକୁ ଶକ୍ତିଶାଳୀ କରିବା ପାଇଁ ନିମ୍ନଲିଖିତ କେଉଁ ପଦକ୍ଷେପ ନିଆଯାଏ ନାହିଁ? ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ, ଠିକ୍ ଅଛି, ଏଇଟା ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇବା, ଏଇଟା ମଧ୍ୟ କରାଯାଏ। ଯେତେ ଘେର ସଂଖ୍ୟା ବଢ଼ାଇବା ଚୁମ୍ବକୀୟ କ୍ଷେତ୍ର ସେତେ ବଢ଼ିବ। ନରମ ଲୌହଖଣ୍ଡ ଚାରିପଟେ ତାର ଗୁଡ଼ାଇବା, ଏଇଟା ମଧ୍ୟ କରାଯାଏ। ଅଧିକ କମ୍ୟୁଟେଟର ବ୍ୟବହାର କରିବା, ଏଇଟା କରାଯାଏ ନାହିଁ। ଅଧିକ କମ୍ୟୁଟେଟର ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାହା ଚୁମ୍ବକ ଭଳି କାର୍ଯ୍ୟ କରିବା କେଉଁ ଉପକରଣର ବିକ୍ଷେପ ଯୋଗୁଁ ପ୍ରମାଣିତ ହୁଏ? ଗୋଟିଏ ତାରରେ ବିଦ୍ୟୁତ ପ୍ରବାହ ହେଲେ ତାର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଅଛି ବୋଲିକିରି ଆମେ କେମିତି ଜାଣିପାରିବା? ଆମେ କମ୍ପାସ ସୂଚୀ ଦ୍ୱାରା ଜାଣିପାରିବା। ଯଦି କମ୍ପାସ ସୂଚୀରେ ଆମେ ବିକ୍ଷେପଣ ଦେଖୁ, ତାହେଲେ ଆମେ ଜାଣିବା ଯେ ସେଥିରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି। ଠିକ୍ ଅଛି। ଆଉ ଯେଉଁ ଅପସନ୍ ଦେଇଛି ଏମିଟର, ଭୋଲ୍ଟ ମିଟର, ଗାଲଭାନୋମିଟର, ଏଥିରେ ଆମେ ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟ ଜାଣିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖାଗୁଡ଼ିକ କାହା ଉପରେ ନିର୍ଭର କରେ? ଘନତ୍ୱ ଉପରେ ନିର୍ଭର କରେ। ଯାହାର ଘନତ୍ୱ ଯେତେ ବେଶୀ ଥିବ, ସେଇ ଚୁମ୍ବକୀୟ କ୍ଷେତ୍ର ସେତେ ସାମର୍ଥ୍ୟ ଥିବ, ସେତେ ଶକ୍ତିଶାଳୀ ଥିବ, ସେତେ ଷ୍ଟ୍ରଙ୍ଗ ଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବିଦ୍ୟୁତ ପ୍ରବାହୀ ପରିବାହୀ ନିକଟରୁ କ୍ରମଶଃ ଦୂରକୁ ଗଲେ ଚୁମ୍ବକ କ୍ଷେତ୍ରର ପରିମାଣ କ'ଣ ହୁଏ? ଆମେ ଗୋଟିଏ ବିଦ୍ୟୁତ ପ୍ରବାହୀ ପରିବାହୀ ଠାରୁ ଯେତେ ଦୂରକୁ ଯିବା, ଆ ପାଇଁ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ତାହା କମି କମି ଯିବ। ଠିକ୍ ଅଛି, ଏଇଟା କ'ଣ ହେବ? କମେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଚୁମ୍ବକର ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ପ୍ରକୃତି କିପରି ଅଟେ? ଚୁମ୍ବକର ଯେଉଁ ଦୁଇଟି ମେରୁ ଥାଏ, ଉତ୍ତର ମେରୁ, ଦକ୍ଷିଣ ମେରୁ, ଚୁମ୍ବକର ବାହାରେ ତାହା ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଇଥାଏ ଏବଂ ଚୁମ୍ବକ ଭିତରେ ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଆସିଥାଏ। ଠିକ୍ ଅଛି, ତାହେଲେ ଏଇଟା ବାହାରେ ପଚାରିଛି, ଚୁମ୍ବକର ବାହାରେ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୈଦ୍ୟୁତିକ ମୋଟରରେ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣର ନାମ କ'ଣ? ବିଦ୍ୟୁତ ସ୍ରୋତର ଦିଗ ଯିଏ ପରିବର୍ତ୍ତନ କରେ ତାକୁ କମ୍ୟୁଟେଟର କୁହାଯାଏ। କମ୍ୟୁଟେଟର ସାହାଯ୍ୟରେ ବିଦ୍ୟୁତ ସ୍ରୋତର ଦିଗ ଆମେ ପରିବର୍ତ୍ତନ କରିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ସର୍ବାଧିକ ପାଇବା ପାଇଁ କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି କେତେ ଡିଗ୍ରୀ ହୋଇ ରହିଥାଏ? 90 ଡିଗ୍ରୀ ହୋଇ ରହିଥାଏ। ଠିକ୍ ଅଛି, କୁଣ୍ଡଳୀର ଗତିର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଯଦି 90 ଡିଗ୍ରୀରେ ରହିଲେ, ତାହେଲେ ସେଠାରେ ଆମେ ଯେଉଁ ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ସର୍ବାଧିକ ପ୍ରେରିତ ବିଦ୍ୟୁତ ସ୍ରୋତ ପାଇଥାଉ। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର CGS ଏକକ କ'ଣ? ଓରଷ୍ଟେଡ୍। ଓକେ, ବିଦ୍ୟୁତଧାରୀ ସଳଖ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ହୋଇଥାନ୍ତି? ଗୋଟିଏ ସଳଖ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର କେମିତି ହୋଇଥାନ୍ତି? ଏଇଭଳି ହୋଇଥାନ୍ତି। ଏହା କ'ଣ? ସମକେନ୍ଦ୍ରିକ ବୃତ୍ତ ହୋଇଥାନ୍ତି। ଠିକ୍ ଅଛି, ସମକେନ୍ଦ୍ରିକ ବୃତ୍ତ ହେବ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତି ଅର୍ଦ୍ଧଘୂର୍ଣ୍ଣନରେ ଦିଗ ପରିବର୍ତ୍ତନ କରୁଥିବା ବିଦ୍ୟୁତ ସ୍ରୋତକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ଠିକ୍ ଅଛି, ବିଦ୍ୟୁତ ସ୍ରୋତ ଦୁଇ ପ୍ରକାର ଅଛି। ଗୋଟେ ହେଲା ସଳଖ ବିଦ୍ୟୁତ ସ୍ରୋତ, ତାକୁ ଇଂଲିଶରେ DC କୁହାଯାଏ, ଏବଂ ଆଉ ଗୋଟେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ତାକୁ AC କୁହାଯାଏ। ଏସିରେ ହେଉଛି ଅଲ୍ଟରନେଟିଂ କରେଣ୍ଟ, ଏଇଟା ହେଲା ଡାଇରେକ୍ଟ କରେଣ୍ଟ। ଆମେ ଘରେ ଯେଉଁ ବିଦ୍ୟୁତ ସ୍ରୋତ ବ୍ୟବହାର କରୁ ସେଇଟା ହେଉଛି AC, ଯେଉଁଟାକି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବା ଅଲ୍ଟରନେଟିଂ କରେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ଏଇଟା କ୍ୱେଶ୍ଚନ୍ ଭୁଲ ଅଛି, ଦକ୍ଷିଣ ହସ୍ତ ନିୟମ ହେବ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ସୂଚାଇଥାଏ ଏବଂ ବାମ ହସ୍ତରେ ଯେଉଁ ପରିବାହୀ ଉପରେ ଯେଉଁ ବଳ ପଡ଼ୁଛି ସେ ବଳର ଦିଗ ସୂଚାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ମନେ ରଖିବ, ତାକୁ କ'ଣ କୁହାଯାଏ? ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ମୋଟରରେ କେଉଁଟି କମ୍ୟୁଟେଟର ରୂପେ କାର୍ଯ୍ୟ କରେ? ମୋଟରରେ ବିଖଣ୍ଡିତ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ ଏବଂ ଜେନେରେଟରରେ ସ୍ଲିପ୍ ବଳୟ କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ଠିକ୍ ଅଛି, ମନେ ରଖିବ, କନଫ୍ୟୁଜ୍ ହେବ ନାହିଁ। ମୋଟରରେ ବିଖଣ୍ଡିତ ବଳୟ ଆଉ ଜେନେରେଟରରେ ସ୍ଲିପ୍ ବଳୟ।